ଭାଇ, ଟିକେ ଟିକେ ଟିକେ, ଆରେ ବାह, ଗୁଡ୍ ବୟ। ହଁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ନା କ'ଣ?
ନିରୋଜ କୁମାର ପାଢ଼ୀ।
ନିରଜ କୁମାର ପାଢ଼ୀ, କୋଉଠୁ ଆସିଛ?
କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବଲୁରିଆ ଗ୍ରାମ ପଞ୍ଚାୟତ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ, ପୁରୀରୁ ପଟ୍ଟାମୁଣ୍ଡେଇ, ପଟ୍ଟାମୁଣ୍ଡେଇରୁ ପୁରୀ। ହଁ, ବଢ଼ିଆ, କେନ୍ଦ୍ରାପଡ଼ା ଜିଲ୍ଲା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ସିଦ୍ଧାର୍ଥ?
ଅନୁଭୂତି ତ କହିଲେ ନ ସରେ, କାହିଁକିନା ମୋର ବହୁତ କିଛି ଅନୁଭୂତି ଅଛି। ଗୋଟେ ଅନୁଭୂତି ମୁଁ ସେଥିମଧ୍ୟରୁ କହିମି, କାହିଁକିନା ମୋର ପୁରୀରେ ପଢ଼ିବାରେ ମୋର ଛୋଟବେଳେ ବହୁତ କିଛି ଆଶା ଥିଲା। କାହିଁକିନା ମୁଁ ଉପଶାସ୍ତ୍ରୀ ଶାସ୍ତ୍ରୀ କେନ୍ଦ୍ରାପଡ଼ାରେ ସାରିକି ଆଇଛି ପଢ଼ିକି, କେନ୍ଦ୍ରାପଡ଼ା ଶାସ୍ତ୍ରୀ ପୁରୀରେ ସାରିକି ଆଇଛି। ଆଚାର୍ଯ୍ୟ କରିବାରେ ମୋର ଛୋଟବେଳୁ ଭାରି ଇଚ୍ଛା ଥିଲା। ମୋର ଆଚାର୍ଯ୍ୟ କରିବାରେ ପୁରୀରେ ରହିକି ଶ୍ରୀକ୍ଷେତ୍ର ଧାମରେ ରହିକି ପଢ଼ିବାର ଇଚ୍ଛା ଥିଲା। ଆଚାର୍ଯ୍ୟ କରିକି ଶିକ୍ଷାଶାସ୍ତ୍ରୀ କରିକି ଗୋଟେ ଟିଚର୍ ହେବାରେ ଭାରି କିଛି ଇଚ୍ଛା ଅଛି ନା ମହାପ୍ରଭୁଙ୍କ ଦୟାରୁ। ସେଥିଲାଗି ଆଚାର୍ଯ୍ୟ ବି ମୁଁ ଏଣ୍ଟ୍ରାନ୍ସ ଦେଇଥିଲି, ଏକାଥରକରେ ଥରକରେ ମୋର କ୍ୱାଲିଫାଏ ହେଇଗଲା। ଭୁବନେଶ୍ୱରରେ ଆମର ସେଣ୍ଟର ଥିଲା, ଭୁବନେଶ୍ୱର ସେଣ୍ଟର ଥିଲା ଯଦି ମୋର ଥରକରେ ଏକ୍ଜାମ୍ କ୍ଲିୟର ହେଇଗଲା। ମହାପ୍ରଭୁଙ୍କ ଦୟାରୁ ମୁଁ ଆସିକି ରହିଥିଲି, ହଷ୍ଟେଲରେ ସୁବିଧା ବି ମିଳିଗଲା। ମୁଁ ଆଇଲି ଯେଉଁଦିନ ଆଡ଼ମିସନ୍ ବି ହେଇଗଲା, ହଷ୍ଟେଲ ସୁବିଧା ରହିଲା ପରେ, ହଷ୍ଟେଲ ଆଡ଼ମିସନ୍ ହେଇସାରିଲା ପରେ ରହିଲା ପରେ ମୁଁ ଆଡ଼ମିସନ୍ କରିଦେଲି, ରହିଲି। ଆମ ସାର୍ ବି ସେ ଚିହ୍ନା ପରିଚୟ ଥିଲେ। ମୁଁ ଯେଉଁଠି ପଢ଼ୁଥିଲି କେନ୍ଦ୍ରାପଡ଼ା, ସେ ସାର୍ ଆମର ଏଇଠି ଆମର ପୁରୀରେ ସେ ଗୁରୁଙ୍କୁ ବି ମୁଁ ପାଇକି ମୁଁ ଧନ୍ୟବାଦ। ସେ 5 ବର୍ଷ ପଢ଼ିକି ଏଠି ବି 2 ବର୍ଷ ମୋର ହେଇଗଲାଣି, 7 ବର୍ଷ ସେ ଗୁରୁଙ୍କ ସହିତ ରଖି, ସେ ଗୁରୁ ଶିଷ୍ୟ ସମ୍ବନ୍ଧ ବି ମୋର ରହିଗଲାଣି 7 ବର୍ଷର। ରହିଲା ପରେ ମୁଁ ତାଙ୍କୁ ବି ଛାଡ଼ିଲି, ସିଏ ବି ମୋତେ ଗୁରୁ ଶିଷ୍ୟ ହିସାବରେ ଦେଖିଲେ, ମୁଁ ବି ତାଙ୍କୁ ଗୁରୁ ହିସାବରେ ଦେଖିଲି, କାହିଁକିନା 5 ବର୍ଷ ତାଙ୍କର ମୋର ଆଗରୁ ସାକ୍ଷାତ ହେଇ ଆସିଛି ନା, ସେଥିଲାଗି ମୁଁ କହିଲି। ତାପରେ ମୁଁ କହିଲି କି 7 ବର୍ଷ ହେଇଥିଲା ପରେ ଆଉ ମୁଁ ଆଡ଼ମିସନ୍ କରିସାରିଲା ପରେ ମୋର ବି ଆଉ ମାନେ ଛୁଟି କିଛି ଦିନ ପଡ଼ିଲା। ଛୁଟି କିଛି ପରେ ମୁଁ କହିଲି ଆଚାର୍ଯ୍ୟ ମୋର ବି ଆଡ଼ମିସନ୍ ହେଇଥିଲା, ମୁଁ କହିଲି ରହିମି ନ ରହିମି ଏଇଭଳିଆ ଡାଉଟ୍ରେ ରହିଲି, କିଛି ଠିକ୍ ଠିକଣା ମିଳିଲାନି ମୋର, ରହିମି କି ନ ରହିମି। ଆଡ଼ମିସନ୍ ତ କରିଦେଲି, ଘରେ କହିଲେ ନା ତୁ ଶ୍ରୀକ୍ଷେତ୍ର ଧାମ ଛାଡ଼େ ନା, ପଢ଼। ଆଉ ମୋର ବି ଛୋଟବେଳୁ ଭାରି ଆଶା ଥିଲା ପଢ଼ିବାରେ, ପୁରୀରେ ରହିଲି ଯେହେତୁ ମୁଁ କହିଲି ଆଡ଼ମିସନ୍ କରିଦେଇଛି।
ଏବେ ବି ପଢୁଛ?
ଆଜ୍ଞା, ମୁଁ ଏଇନା ପଢ଼ୁଛି ଦ୍ୱିତୀୟ ବର୍ଷ, ଆଚାର୍ଯ୍ୟ ଦ୍ୱିତୀୟ।
ଆଚାର୍ଯ୍ୟ ଦ୍ୱିତୀୟ ବର୍ଷ ଚାଲିଲା ଶ୍ରୀକ୍ଷେତ୍ର ଧାମରେ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ଦେଖେ, ଆମ ଘରେ ବି ଏଇଖିଣା ଦେଖୁଥିବେ। ମୁଁ ସେଥିଲାଗି ଆଉ ମହାପ୍ରଭୁଙ୍କ ଦୟାରେ ମୁଁ ରହିକି ବି ଆଉଛି, ପ୍ରାୟ ଟାଇମ୍ ମୁଁ ଆସୁଛି ସନ୍ଧ୍ୟାବେଳେ ଟାଇମ୍, ସକାଳେ ଯେତେବେଳେ ଫାଙ୍କା ମିଳିଲା ମୁଁ ଆଇଲି। ଏଇ କାଲି ପରଦିନ ଆଇଥିଲି, 2 ଦିନ ଆଇଥିଲି। କାଲି ତ ଦର୍ଶନ କରିପାରିଲିନି, ଭିଡ଼ ବହୁତ ଥିଲା ଯେହେତୁ। ଆଜି ବଢ଼ିଆ ମଞ୍ଜାରେ ସନ୍ଧ୍ୟା ଆଳତୀ ଦର୍ଶନ ବି କଲୁ, ଆଉ ତାପରେ ସନ୍ଧ୍ୟା ସମୟ ଦର୍ଶନ ବି କଲୁ ମହାପ୍ରଭୁଙ୍କ ଦୟାରୁ। ଏତିକି ତ ଆଉ ଯାହା ହଉ।
ୟା ପୂର୍ବରୁ କୋଉଦିନ ଆସିଥିଲ? କାଲି?
କାଲି ଆସିଥିଲି, ଅପରଦିନ ବି ଆସିଥିଲି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।